ଆରମ୍ଭ ହୋଇଛି ନୂଆବର୍ଷ 2022। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ସମୁଦ୍ର ବେଳାଭୂମିରେ ଦର୍ଶନ କରିଛନ୍ତି ଲୋକେ। କୋଭିଡର ମହାମାରୀ ହଟିଯାଉ, ସମସ୍ତଙ୍କ ପାଇଁ ନୂତନ ସୂର୍ଯ୍ୟୋଦୟ ଭଳି ନୂଆ ସକାଳ ଆସୁ, ତାହା ହିଁ କାମନା କରିଛନ୍ତି ଲୋକେ। ଭୋରୁ ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ ସହ ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ମନ୍ଦିର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହ ବଡ଼ଦାଣ୍ଡରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଇଛି।
ଆଉ ଆଜି ଭଳି ଦିନ।
2022କୁ ସ୍ୱାଗତ କରି ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନେ ଶ୍ରୀମନ୍ଦିର ପାଖରେ ଭିଡ଼ ଜମାଇଛନ୍ତି ଏବଂ ମହାପ୍ରଭୁଙ୍କର ପତିତପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସେଇ ଦୃଶ୍ୟ କି ସମସ୍ତେ ଏଇଠି ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି ଏବଂ ସେମାନେ ଏଠି ଦର୍ଶନ କରୁଛନ୍ତି। କାରଣ ଗୋଟିଏ ପଟେ ଥାଏ କି ଇଂରାଜୀ ନବବର୍ଷ 2022 ଆରମ୍ଭ ହୋଇଥିଲେ ସୁଦ୍ଧା ସେମାନଙ୍କ ମନରେ ଅଛି କି କାଳିଆ ଠାକୁରଙ୍କୁ ଦର୍ଶନ କରି ତାର ସାନ୍ନିଧ୍ୟ ଲାଭ କରିବେ। ଏବଂ ଆମ ତ ମଧ୍ୟ କିଛି ଅଛନ୍ତି। ଆପଣ କୋଉଠୁ ଆସିଥିଲେ?
ପୁରୀ।
ପୁରୀ। କଣ କହିବେ ଯେ 2022 ସ୍ୱାଗତ କରୁଛନ୍ତି, ଇଂରାଜୀ ନବବର୍ଷ ହେଲେ ମଧ୍ୟ ଟିକେ ଠାକୁରଙ୍କୁ ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବା?
ନିଶ୍ଚୟ, ଠାକୁର ତ ଚରଣରୁ ସମସ୍ତେ ଆରମ୍ଭ କରିବା ଦରକାର। ଆଜିକାଲି କଳିଯୁଗ, ମାୟା ସଂସାର। ପ୍ରଭୁଙ୍କ ଶ୍ରୀ ଚରଣରୁ ନିଜକୁ ସମର୍ପିତ କରି ଭଗବାନଙ୍କ ନାମ କୀର୍ତ୍ତନ କରିବ, ଯେତେ କରିବ ଏ ସଂସାରରେ ତମକୁ ମୁକ୍ତି ମିଳିବ। ଏସବୁ ଭୌତିକ ସଂସାର, ଭୌତିକ ଭିତରେ ଆମେ ବଞ୍ଚିଛେ। ଭଗବାନ କରନ୍ତୁ ସମସ୍ତଙ୍କ ଆତ୍ମା ସଦ୍ଗତି ହଉ, ପ୍ରେମରେ ସମସ୍ତେ ପ୍ରଭୁ ଚରଣରେ ବାନ୍ଧନ୍ତୁ। ସେଇ ହେଲେ ଜଗତର ନାଥ ଜଗନ୍ନାଥ। ତାଙ୍କର କରୁଣାରେ ସବୁ ମିଳିଛି, ଜଗତକୁ କିଛି ନାହିଁ। ଭଗବାନଙ୍କୁ ଆପଣେଇଲେ ଜଗତ ତମର ହେଇଯିବ। ସେ ହେଲା ପ୍ରଭୁଙ୍କ। Happy New Year, Hare Krishna, Radhe Radhe, Jay Jagannath. God bless you, all the best.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ଅଛନ୍ତି ମଧ୍ୟ, ପଚାରିବା। ମ୍ୟାଡାମ, कहाँ से आए आप लोग?
कलकत्ता, बंगाल से, वेस्ट बंगाल।
बंगाल से। क्या बताएंगे, आज 2022 नया साल शुरू हुआ है तो कैसा लग रहा है? महाप्रभु का दर्शन भीतर नहीं हो पा रहा, अंदर नहीं हो पा रहा, बाहर से हो रहा है।
हाँ, हम लोग तो ये भी उम्मीद नहीं किए थे कि बाहर से हम लोग देख पाएंगे, लेकिन बहुत अच्छा लग रहा है। भगवान का आशीर्वाद है कि हम लोग आज जगन्नाथ देव को साक्षात दर्शन कर सकते हैं, इसलिए बहुत अच्छा लग रहा है। सबके लिए शुभकामना, नया साल 2022 सबसे बहुत अच्छा अच्छा जाए, क्योंकि हम लोग बहुत दिन से बहुत दिक्कत से गुजर रहा था। लग रहा है खुशी का दिन आने वाला है। भगवान के पास यही प्रार्थना कर रहे हो हम लोग।
କଟକଣା ରହିଛି ଯେହେତୁ ଆମର ଏତେ ବଡ ବିପତ୍ତିରୁ ଜଗନ୍ନାଥ ଆସ୍ତେ ଆସ୍ତେ ଧୀରେ ଧୀରେ ଇଏ କରୁଛନ୍ତି, ପୁଣି ଆଉ ବିପତ୍ତି କାହିଁକି ଆଣିବା ବୋଲି ଜଗନ୍ନାଥ ସେଟା କରିଛନ୍ତି, ଆମର କିଛି କହିବାର ନାହିଁ ହେଲା। ସେଥିପାଇଁ ଆମେ ଏଇଠୁ ଦର୍ଶନ କରି ଆମେ ଶାନ୍ତି ପାଉଛୁ।
କେମିତି କହିବା କି ଆର ବର୍ଷ ଏମିତି ନଥାଉ?
ନିଶ୍ଚିତ, ସେଇଟା ତ ସମସ୍ତେ ଜାଣନ୍ତି, ଜନତା ଲୋକ ସେୟା ଜାଣିଯିବେ, ଭକ୍ତମାନଙ୍କୁ ସିଏ ଜାଣିବେ ନା, ଆମେ କହିଦେଲେ କଣ ହେଇଯିବ କି? ତେଣୁ ଜଗନ୍ନାଥ ଯାହା କରିବେ ସବୁ ଭଲ ପାଇଁ କରିବେ, କିଛି ବ୍ୟସ୍ତ ହବାର ନାହିଁ। ତେଣୁ ଏଇଠି ଭକ୍ତମାନଙ୍କୁ ମୁଣ୍ଡିଆ ମାରିକି ଆମେ ଶାନ୍ତି ପାଉଛୁ। ଦୁଃଖ ତ ଲାଗିବ ମନ୍ଦିରକୁ ଯେହେତୁ ଯାଇପାରୁନୁ, କିନ୍ତୁ ଏତେ ଗହଳି ଭିତରେ ଯିବାଟା ଉଚିତ ନୁହେଁ ନା। ସେଥିପାଇଁ ଜଗନ୍ନାଥ ସବୁ କରିଛନ୍ତି, ମଣିଷ କଣ କରିବ?
ନିଶ୍ଚିତ ଭାବେ ଦେଖିପାରୁଥିବେ କି ନିହାତି ଭାବେ ସମସ୍ତଙ୍କ ଆଶା ଅଛି କି ମହାପ୍ରଭୁ କିଭଳି ଭାବେ ତାଙ୍କ ଏଇ କୋଭିଡ କଟକଣା ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ। ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ଦର୍ଶନ କରୁଛନ୍ତି ଏବଂ ଏଇଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି, ଦେଖିପାରୁଥିବେ।